Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବି କବାବ, ସୋୟାବିନରେ କବାବ ବନେଇବି। ଦେଖନ୍ତୁ ଆଉ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଭଳିଆ ଗୋଟେ ସୋୟାବିନ୍ ଗୋଟେ ପ୍ୟାକେଟ୍ ନେଇଛି, ଆକୁ ଏବେ ମୁଁ ଗରମ ପାଣିରେ ସିଝେଇ ଦେବି। ଏଠି ଦେଖନ୍ତୁ, ମୋର ଗରମ ପାଣି ଫୁଟିଲାଣି, ତ ମୁଁ ଏଇଠି ସୋୟାବିନ୍ ପକାଇ ଦେଉଛି। ଏଇଠି ମୁଁ ଟିକେ ଅଳ୍ପ ଟିକେ ଖାଲି ଲୁଣ ଟିକେ ଦେବି। ଏଠି ଦେଖନ୍ତୁ, ଆଉ ଟିକେ ସିଝିବ। ଆଉ ଏଇଠି ମୁଁ ଛୋଟ ଗୋଟେ ଗିନା ବୁଟ ଡାଲି ନେଇଛି, ଆକୁ ଭିଜେଇ ଦେଉଛି। କିଛି ସମୟ ଭିଜେଇଲା ପରେ, 5-10 ମିନିଟ୍ ଭିଜେଇଲା ପରେ ଆକୁ ବାହାର କରିଦେବା। ଦେଖନ୍ତୁ, ଏଠି ସୋୟାବିନ୍ ସିଝିଗଲାଣି, ତାକୁ ଆମେ ଏବେ ପାଣିରୁ ଛାଣିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ତାକୁ ବର୍ତ୍ତମାନ ଜଳେଇ ଦେଇଛି, ତେଲ ଟିକେ ଦେବି। ତେଲ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ୟାକୁ ଯେଉଁ ସିଝେଇକି ରଖିଥିଲି ସୋୟାବିନ୍କୁ, ତାକୁ ଦେଇଦେଉଛି। ଆଉ ଏଠି ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି, ତାକୁ ବି ଏଇଠି ମୁଁ ଦେଇଦେଉଛି। ତାପରେ ଏଇଠି ମୁଁ ଗୋଟେ ଚାମଚ ଜିରା ପାଉଡ଼ର ଦେବି, ଧନିଆ ପାଉଡ଼ର ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଛେଚିକି ରଖିଥିଲି, ତାକୁ ବି ଦେଇଦେଉଛି। ଆଉ ଏଇଠି ବଡ଼ ବଡ଼ ପିଆଜ କାଟିଥିଲି, ତାକୁ ଦେଇଦେଉଛି। ଆଉ ଏଇଠି କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଇଦେଉଛି। ତାପରେ ଏଇଠି ଯେଉଁ ମ୍ୟାଜିକ୍ ମସଲା, ମ୍ୟାଗି ମ୍ୟାଜିକ୍ ମସଲା, ମୁଁ ଏଇଠୁ ଗୋଟେ ପ୍ୟାକେଟ୍ ପକାଇ ଦେଉଛି। ତାପରେ ମୁଁ ଏଠି କିଛି ପାଣି ଦେଉଛି, ବେଶୀ ଦେବେନି, ଅଳ୍ପ ଦେବେ ଏଥିରେ ପାଣି। ଆଉ ହାଫ୍ ଚାମଚ ଲୁଣ ଦେଇଦେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ୟାକୁ ପ୍ରେସର କୁକର୍ ଢାଙ୍କୁଣୀ ଦେଇ ଦେଇକି ତାକୁ ସିଝିବା ପାଇଁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେବା। ଏଇଠି ଦେଖନ୍ତୁ, ମୋର ପ୍ରେସର କୁକରରୁ ବାହାର କରିଦେଇଛି ମୁଁ ପ୍ରେସର କୁକର ଢାଙ୍କୁଣୀ। ତାପରେ ଏଠି ସିଝିଗଲାଣି, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁଯାକ ଆମେ ଏମିତି ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖିବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ପାଣି ଜମା ଦେବେନି, ଏମିତି ବହଳିଆ ବହଳିଆ ଥିବ, ଏମିତି ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ସବୁଯାକ ବାହାର କରିଦେଇଛି। ତାପରେ ମୁଁ ଏଇଠି ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ଆକୁ ଏବେ ଆ ଭିତରେ ପକାଇଦେବା। ଆଉ ଏଇଠି କିଛି ଲୁଣ ମୁଁ ସେତେବେଳେ ଦେଇଥିଲି, ଆଉ ମୁଁ ଅଳ୍ପ ଏଇଠି ଲୁଣ ଟିକେ ବି ଦେବି। ତାକୁ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା।
ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି ୟାକୁ। ଆଉ ଏଇଠି ମୋର ତେଲ ଗରମ ହେଇଗଲାଣି। ଏଠି ମୁଁ ଏମିତି ୟାକୁ ସବୁ ଯାକ ଏମିତି କବାବ ଭଳିଆ କରିକି ଛୋଟ ଛୋଟ, ଆପଣ ଚାହିଁଲେ ବି ବଡ଼ ବି କରିପାରିବେ, ଏମିତି କରିକି ଆ ଦେହରେ ପକାଇଦେବା। ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ହେଇଗଲେ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଘରେ ଥରେ ବନାନ୍ତୁ, କେମିତି ଟେଷ୍ଟ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ ମୋ ରୋଷେଇକୁ ଟିକେ ଦେଖନ୍ତୁ, ଯାହାଫଳରେ କି ମୋର ୱାଚ୍ ଆୱାର ଟିକେ ବଢ଼ିବ। ଟିକେ ପ୍ଲିଜ୍ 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 ସେତିକି ଟିକେ ଦୟା କରିବେ। ଦେଖନ୍ତୁ କେମିତି ଭଳିଆ ହେଉଛି। ଯେହେତୁ ସୋୟାବିନ୍ ତ ଦେହ ପ୍ରତି ବହୁତ ଭଲ ଦେହ ପାଇଁ, ତ ଆପଣ ଘରେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସସ୍ କି ଯେକୌଣସି ଚଟଣି ସାଙ୍ଗରେ ୟାକୁ ଖାଇପାରିବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ହେଇଯାଇଛି। ମୁଁ ଏବେ ୟାକୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି ସବୁ ଯାକ ବାହାର କରିଦେଉଛି। ଏଠି ଦେଖନ୍ତୁ, ମୋର ସୋୟାବିନ୍ ଆଉ ମଟର କବାବ ମୋର ରେଡ଼ି ହେଇଗଲା। ଆପଣ ୟାକୁ ଏମିତି ଘରେ ବନାନ୍ତୁ, କରିକି ଦେଖିବେ କେମିତି ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟ ୟାର। ଆପଣ କରିକି ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.